ରିକ୍ୱେଷ୍ଟ କରିଥିବା ଗୋଟିଏ ରେସିପି ନବରତ୍ନ କୋର୍ମା, ଯାହା ବିଶେଷ କରି ତିଆରି ହେଇଥାଏ 9 ପ୍ରକାରର ଜିନିଷ କିମ୍ବା 9 ପ୍ରକାରର ପରିବାକୁ ନେଇକି। ଅତି ସହଜ, ଘରେ ମଧ୍ୟ ତିଆରି କରିବା, ଯେଉଁଟାକି ହାଲକା ରାଗ, କ୍ରିମି, ଚଟପଟା, ଖାଇବା ପାଇଁ ମଜା ଆସିଯାଇଥାଏ। ବିଶେଷ କରି ଜିରା ରାଇସ୍ କିମ୍ବା ନାନ୍ ସାଙ୍ଗକୁ, ନହେଲେ ତ ରୁଟି, ପରଟା, ପ୍ଲେନ୍ ଭାତ ସହିତ ବି ଏହାକୁ ଏନ୍ଜୟ କରିପାରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଗ୍ରେଭି କିମ୍ବା ତରକାରୀ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ଆପଣ ସବୁ ସାମଗ୍ରୀର ଡିଟେଲ୍ସ ପାଇଯିବେ ଭିଡ଼ିଓର ଏଣ୍ଡରେ। ଏବେ ଏଠି ଦେଖନ୍ତୁ, ଗରମ ଥିବା କଡ଼େଇରେ ମୁଁ ନେଇଯାଇଛି 2 ବଡ଼ ଚାମଚ ତେଲ କିମ୍ବା ପରିବାକୁ ଦେଖିକି ନେଇଯିବେ। ଆଉ ତାପରେ ଏଠି ଦେଇଦେବା ସବୁ ଗୋଟା ଗରମ ମସଲାକୁ। କିନ୍ତୁ ମନେ ରଖନ୍ତୁ, ଛୋଟ ହେଉ କିମ୍ବା ବଡ଼, ଏମିତିଆ ଗୁଜୁରାତିକୁ ଆପଣ ଟିକେ କୁଟିକି କିମ୍ବା ଖଣ୍ଡ କରିକି ନେଇଥିବେ, ତାହାଦ୍ୱାରା ଗରମ ତେଲକୁ ଗଲା ପରେ ଆଉ ଦେହକୁ ଛିଟକି ନଥାଏ। ତ ହାଲକା ଖାଲି ଗୋଳେଇ ନେଲା ପରେ ଦେଇଦେଇଛି ଏଠି ମୁଁ ଅଦା, ରସୁଣ ଆଉ ଗୋଟା କାଜୁକୁ, ଯାହାକୁ ସେମିତି ଆମକୁ ଲୋ ଫ୍ଲେମ୍ରେ କେବଳ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେବାର ଅଛି। ଆଉ ତାପରେ ଏଠି ମୁଁ ଦେଇଦେଉଛି ପିଆଜକୁ। ପିଆଜରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଇଛି, ଅଧା ଚାମଚରୁ ବି କମ୍ ହେବ। ଏମିତି ମୁଁ ସବୁବେଳେ କହିଥାଏ ଯେ ପିଆଜରେ ଟିକେ ଲୁଣ ଦେଇଦେବା ଦ୍ୱାରା କ୍ୟାରାମେଲାଇଜ୍ ହେଇକି ବଢ଼ିଆ ଗୋଟେ ହାଲକା ପୁରା ମିଠା ଟେଷ୍ଟ ଦେଇଥାଏ। ଯେକୌଣସି ବି ଡିଶ୍ରେ ହେଉନା କାହିଁକି ଏମିତି ଟ୍ରାଏ କରନ୍ତୁ, ବିଶେଷ କରି ଭଜା ଡିଶ୍ରେ ହାଲକା ଗୋଟେ ମିଠା ଟେଷ୍ଟ ଆସିଥାଏ, ତ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଦେଖିପାରୁଛନ୍ତି, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଇଛି, ଯେଉଁଟାକି ବହୁତ ଭାଜିବାର ନାହିଁ ବିଲକୁଲ। ହାଲକା ଖାଲି ଏମିତି ଭାଜି ନେବେ, ଯେମିତି ଏ ଟିକେ ଟ୍ରାନ୍ସପାରେଣ୍ଟ ଦେଖାଯିବ ଆଉ କ୍ରଞ୍ଚି କ୍ରଞ୍ଚି ହେଇଥିବ। ତାପରେ ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଦେଇକି ମଧ୍ୟ ଭଲସେ ଗୋଳେଇ ନେଲା ପରେ କଭର୍ କରି ଲୋ କରିଦେବା ଫ୍ଲେମ୍କୁ। ତାପରେ ଆରାମସେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଏଠି ଦେଖିପାରିଲେ କେତେ ନରମ ହେଇଯାଇଛି ଟମାଟୋ ସିଝିକି। ଏବେ ଏଥିରେ ଦେଇଦେବା ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ତା ସାଙ୍ଗକୁ ହାଲକା ରାଗ, ବଢ଼ିଆ ରଙ୍ଗ ଦେଇଥାଏ, ଅଧା ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସମାନ ପରିମାଣର କିମ୍ବା ଅଧା ଚାମଚ ମଧ୍ୟ ଧନିଆ ଗୁଣ୍ଡକୁ। ତା ସାଙ୍ଗକୁ ଗୋଟେ ଚାମଚ ଭରିକି ଦେଇଦେଇଛି କସୁରୀ ମେଥି, ଯେଉଁଟାକି ଏଥିରେ ଆମକୁ ନିହାତି ନେବାର ଅଛି। ଇଏ ହିଁ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ ଡିଶ୍କୁ। ତ ସବୁ ଜିନିଷକୁ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତ ଗୋଳେଇ ନେଇଛି। ଏବେ ନେଇଯିବା ଭରିକି 4 ବଡ଼ ଚାମଚ ଦହି। ମନେ ରଖନ୍ତୁ, ଏଠି ଦହି ଖଟା ବିଲକୁଲ ହେଇନଥିବ, ପୁରା ଫ୍ରେଶ୍ ଦହି ନେବେ। ଆଉ ଇଏ ଆମର ବଢ଼ିଆ ଗୋଟେ ଟେକ୍ସଚର୍ ଆଉ ଟେଷ୍ଟ ଦେଇଥାଏ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରେଭି ପରି। ଆଉ ତା ସାଙ୍ଗକୁ ଏଠି ମୁଁ ଅଳ୍ପ ଟିକେ କେବଳ ପାଣି ନେଇକି ଭଲ ଭାବରେ ସବୁକୁ ଗୋଳେଇ ନେଇକି କଭର୍ କରିଦେଉଛି କିଛି ସମୟ, ଯେମିତି ଫୁଟିଯିବ ଲୋ ଫ୍ଲେମ୍ରେ। ତ କିଛି ମିନିଟ୍ ଭିତରେ ଦେଖନ୍ତୁ, ଏଠି ଆମର ପାଣି ଶୁଖିଯାଇକି ଆମର ଜୁକଜୁକିଆ ହେଇଗଲାଣି। ଏଇ ଟାଇମ୍ରେ ହିଁ ୟାକୁ କାଢ଼ି ନେଇକି ପ୍ଲେଟ୍କୁ ପୁରା ଥଣ୍ଡା କରିନେବା ଫ୍ୟାନ୍ ତଳେ। କିନ୍ତୁ ମନେ ରଖନ୍ତୁ, ଆଗରୁ ଯାହା ବଡ଼ ବଡ଼ ଗୋଟା ଗରମ ମସଲା ଭିତରେ ଅଛି ତାକୁ କାଢ଼ି ନେଇଥିବେ। ଆଉ ଏ ଥଣ୍ଡା ହେବା ଭିତରେ ଆମେ ନେକ୍ସଟ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ କରିଦେବା। ତ ତା ପାଇଁ ଏଠି ମୁଁ ଗରମ ଥିବା କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ ଆଉ ତା ସାଙ୍ଗକୁ 2-3 ଚାମଚ କିମ୍ବା 2-3 କ୍ୟୁବ୍ ବଟର୍। ବଟର୍ ସହିତ ଟିକେ ତେଲ ଦେଇଦେବା ଦ୍ୱାରା ଜଲ୍ଦି ଜଳି ନଥାଏ। ତ ଗ୍ୟାସ୍ର ଫ୍ଲେମ୍ ଏଠି ମୋର ଲୋ ହିଁ ଅଛି। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଜିରା। ହାଲକା ଫୁଟିଗଲା ପରେ କିଛି ସେକେଣ୍ଡ ଭିତରେ ତାପରେ ଦେଇଦେବା ଚୁନ ଚୁନ କରି କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ। ଏମିତି ପୁରା ଛୋଟ ଛୋଟ କରି କାଟିଦେବେ ତ ଏଇ ଗ୍ରେଭିରେ ବହୁତ ବଢ଼ିଆ ଲାଗିଥାଏ ପାଟିକୁ ଯେତେବେଳେ ଖାଇଲା ବେଳେ ଯାଇଥାଏ। ତ ଇଏ ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା ସବୁ ପରିବାକୁ। ଆଉ ତାପରେ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ କିମ୍ବା ପରିବାକୁ ଦେଖିକି ଲୁଣ। ଆଉ ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ଆମକୁ ଭାଜି ନେବାର ଅଛି ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପରିବାକୁ ଏମିତି ଟିକେ ଭାଜି ନେବା ଦ୍ୱାରା ଯାହା ବି କଞ୍ଚା ଟେଷ୍ଟ ଥିବ ସିଏ ବିଲକୁଲ ଚାଲି ଯାଇଥାଏ ପରିବାର। ଆଉ ତା ସାଙ୍ଗକୁ ଭଜା ପରିବାର ଟେଷ୍ଟ ଯେକୌଣସି ବି ଡିଶ୍ରେ ଦେଲେ ଆହୁରି ଟେଷ୍ଟ ତା'ର ବଢ଼ିଯାଇଥାଏ। ତ 3-4 ମିନିଟ୍ ଏଠି ମୋର ହେଇଯାଇଛି ଭାଜିବାର। ଏବେ ଏଠି ମୁଁ ଦେଇଦେଉଛି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସମାନ ପରିମାଣର ଧନିଆ ଗୁଣ୍ଡ ମଧ୍ୟ। ଗୋଟେ ଚାମଚ ଦେଇଦେଇଛି କସୁରୀ ମେଥି। ଏ ଡିଶ୍ରେ ସ୍କିପ୍ ଜମା ବି କରିବେନି କସୁରୀ ମେଥିକୁ, ବହୁତ ବଢ଼ିଆ ଇଏ ବାସ୍ନା ବଢ଼େଇ ଦେଇଥାଏ ଆଉ ଟେଷ୍ଟ ମଧ୍ୟ ଯେମିତି କହିଥିଲି। ତ ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଦେଇଦେଉଛି ଅଳ୍ପ ପାଣି କିମ୍ବା ପରିବା ଯେମିତି ହାଲକା ଖାଲି ବୁଡ଼ି ରହିବ ସେଇଭଳିଆ। ଦେଇଦେଲା ପରେ ଏବେ ଆକୁ ଆମେ କଭର୍ କରିକି ଆଉ ବାକି ଯେତିକି ରହିଲା ସିଝିଯିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ।
ଆଉ ଆ ଭିତରେ ମୋତେ ଦେଖନ୍ତୁ, ବନେଇ ରଖିଥିବା ଏ ମସଲା ଆମର ପୁରା ଥଣ୍ଡା ବି ହେଇଯାଇଛି। ଆକୁ ସବୁ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ। ଆକୁ କିନ୍ତୁ ଏଠି ଆମକୁ ଛାଣି ନେବାର ଅଛି। ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇଦେଇଛି, ତା ଦ୍ୱାରା ପୁରା ସୁବିଧାରେ ଛାଣି ହେଇଯାଇଥାଏ। ଏମିତି ଆକୁ ଛାଣି ନେବା ଦ୍ୱାରା ଏଥିରେ ଯାହା ବି ଯଦି ହାଲକା ଖଦରା ଜିନିଷ ଥିବ, ସିଏ ବିଲକୁଲ ଚାଲିଯିବ ଆଉ ଇଏ ଆମର ପୁରା ସ୍ମୁଥ୍ ତିଆରି ହେବ। ଆଉ ଏଠି ମଧ୍ୟ ଆମର 7-8 ମିନିଟ୍ ହେଇଯାଇଛି ପରିବା ସିଝିବାର। ସବୁବେଳେ ଯେହେତୁ ଗାଜର ଆଳୁ ଟିକେ ଅଧିକା ସମୟ ଲାଗିଥାଏ, ତେଣୁ ତାକୁ ଚେକ୍ କରିନେବେ। ତ ଇଏ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ଆଉ କିଛି ବି ଉପରେ ନାହିଁ, ପୁରା ସିମ୍ପଲ୍, ପୁରା ଇଜି। ବନେଇ ରଖିଥିବା ଏ ଗ୍ରେଭିକୁ ଏଥିରେ ଦେଇଦେବା ସବୁ, ଆଉ ତା ସାଙ୍ଗକୁ ମଧ୍ୟ ପାଖାପାଖି 1 କପ୍ ଦେଇଦେଇଛି ପାଣି। ତ ସବୁକୁ ହାଲକା ସେ ଗୋଳେଇ ନେଉଛି। ଆଉ ତାପରେ ଏଠି ମୁଁ ଦେଇଦେଇଛି ଗ୍ରୀନ୍ ମଟରକୁ, ଫ୍ରୋଜେନ୍ ନେଇଛି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି, ଟିକେ ଖାଲି ଫୁଟେଇକି ନରମ କରିନେବେ ଆଉ ତାପରେ ଦେବେ। ତାପରେ ଏଠି ଦେଇଦେଇଛି ମୁଁ କଞ୍ଚା ପନିରକୁ। କଞ୍ଚା ପନିର ଏମିତି ଲାଷ୍ଟକୁ ଏଥିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ବଢ଼ାଇ ଦେଇଥାଏ, ପୁରା କଅଁଳିଆ କଅଁଳିଆ ଲାଗିଥାଏ। ଆଉ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡକୁ କାଟିକି। ତା ସାଙ୍ଗକୁ ହାଲକା ଦେଇଛି ଏଠି ମିଠା ଟେଷ୍ଟ ଆସିବା ପାଇଁ ପାଖାପାଖି 1 ଚାମଚ ସ୍ୱାଦ ଅନୁସାରେ ଦେଇଦେବେ ଚିନିକୁ। ଖାଲି ଏଠି ଆକୁ ରାଗ କି ଖାଲି ଏଠି ଆମକୁ ଖଟା କରିବାର ନାହିଁ, ଚଟପଟା ବନେଇବାର ଅଛି, ଯେଉଁଟାକି ହାଲକା ମିଠା ହେବ, ବଢ଼ିଆ ପୁରା ଲାଗିଥାଏ, ସ୍ମୁଥ୍ କ୍ରିମି ହାଲକା ମିଠାର ଏଇ ଗ୍ରେଭି। ଆଉ ଟେଷ୍ଟ ତ ପୁରା ଗ୍ୟାରେଣ୍ଟିର ସହିତ କହିବି ଯେ 100% ରହିବ, ବହୁତ ପସନ୍ଦ ଆସିବ ଆପଣଙ୍କୁ। ତ ସବୁକୁ ଟିକେ ଏମିତି ଗୋଳେଇ ନେଲା ପରେ ଏବେ ଏଠି ମୁଁ ଦେଇଦେଇଛି 2 ଚାମଚ ଭଲସେ ଫେଣ୍ଟିକି ଫ୍ରେଶ୍ କ୍ରିମ୍କୁ। ଇଏ ହେଉଛି ବିଲକୁଲ ଅପସନାଲ୍, ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେଲେ ଆହୁରି ବଢ଼ିଆ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେକ୍ସଚର୍ ପୁରା ଆସିବା ସାଙ୍ଗକୁ ବଢ଼ିଆ ପୁରା କ୍ରିମି କ୍ରିମି ତିଆରି ହେବ। ଯଦି ବି ଆପଣଙ୍କ ପାଖରେ ନାହିଁ, ତେବେ ଗୋଟା କାଜୁ କିଛି ନେଇକି ବତୁରେଇ ନେବେ 15-20 ମିନିଟ୍ ପାଇଁ, ଆଉ ଅଳ୍ପ ପାଣି ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରି ୟୁଜ୍ କରିପାରିବେ। ତ ଏଇଭଳିଆ କରିକି ଆକୁ କେବଳ 1 ମିନିଟ୍ ପାଇଁ ଫ୍ରେଶ୍ କ୍ରିମ୍ ଦେଲା ପରେ ମଧ୍ୟ ଫୁଟେଇ ନେଇଛି, ବେଶୀ ଆଉ କିଛି ଦରକାର ନାହିଁ, ଆରାମସେ ସବୁ ସିଝିଯିବ ଯାହା ଗ୍ରୀନ୍ ମଟର ପନିର ଆମେ ପରେ ଦେଇଛନ୍ତି। ତ ଦେଖିପାରିଲେ ଏହାର କନସିଷ୍ଟାନ୍ସି ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ଯେହେତୁ ଏଠି ଆମେ କାଜୁ ଦେଇଛନ୍ତି, ଫ୍ରେଶ୍ କ୍ରିମ୍ ଦେଇଛନ୍ତି, ତେଣୁ ଟିକେ ରଖିଲା ପରେ କିମ୍ବା ଥଣ୍ଡା ହେଲା ପରେ ଗ୍ରେଭି ଆମର ଆହୁରି ବହଳିଆ ହେଇଯାଇଥାଏ। ସେଥିପାଇଁ ଆଗରୁ ଟିକେ ଏମିତିଆ ପତଳା କିମ୍ବା ସେମି ଥିକ୍ ରଖିବେ। ତ ଏଇଭଳିଆ କରିକି ଆକୁ ଏମିତିଆ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଇଏ ଯେହେତୁ ରେଡ଼ି ହେଇଗଲା, ସର୍ଭ କରିପାରିବେ, କାରଣ ଘରେ ତ ଆମେ ବନାଉଛନ୍ତି। କିନ୍ତୁ ଆଉ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖାଯିବା ପାଇଁ ମୁଁ ଗୋଟେ ଛୁଙ୍କ କିମ୍ବା ତଡ଼କା ଦେଇଦେଉଛି। ତ ତା ପାଇଁ ଗରମ ଥିବା ଛୋଟ ତଡ଼କା ପ୍ୟାନ୍ରେ ଦେଇଦେଇଛି 1 ଚାମଚ ତେଲ, ସାଙ୍ଗକୁ 1 ଚାମଚ କିମ୍ବା 1 କ୍ୟୁବ୍ ବଟର। ଭଲସେ ଗରମ ହେଇକି ତରଳିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ଦେଇଦେବା ଅଧା ଚାମଚ କସୁରୀ ମେଥିକୁ, ଆଉ ତା ସାଙ୍ଗକୁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଭଲ ଭାବରେ ଗୋଳେଇ ନେଲା ପରେ ଦେଖିଲେ କେତେ ସୁନ୍ଦର ଏଠି ଆମର ତଡ଼କା ହେଇଗଲା, ବିଲକୁଲ ରେଡ଼ି। ଆଉ ଟିକେ ସଜେଇ ନେଇଛି ଉପରେ କାଜୁ ଆଲମଣ୍ଡର କଟା ଦେଇକି, କିମ୍ବା ସହିତ ମଧ୍ୟ କିସମିସ୍ ପିସ୍ତା ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ କିମ୍ବା ପସନ୍ଦ। ତା ସହିତ ଫେଣ୍ଟିକି କିଛି ଦେଇଦେଇଛି ଫ୍ରେଶ୍ କ୍ରିମ୍, ଆଉ ଟିକେ ସୁନ୍ଦର ଲାଗିବା ପାଇଁ ବନେଇ ରଖିଥିବା ନାଲି ନାଲି ରଙ୍ଗର ଆମର ଛୁଙ୍କ। ତ ଦେଖିଲେ କମ୍ପ୍ଲିଟ୍ ହେଇଗଲା ଏଠି ଆମର ଏଇ ନବରତ୍ନ କୋର୍ମା ଖାଇବା ପାଇଁ ହେଇଗଲା ବିଲକୁଲ ରେଡ଼ି। ଦେଖିଲା ମାନେ ଆପଣଙ୍କ ପାଟିରୁ ପାଣି ଆସିଯାଉଛି ନା? ତେବେ ଆଉ କାହିଁ ଡେରି କରୁଛନ୍ତି, ବନାନ୍ତୁ ଏ ସହଜ ସୁନ୍ଦର ଭାବରେ ତିଆରି ହେଇଯାଉଥିବା ଘରେ ଏଇ ନବରତ୍ନ କୋର୍ମାକୁ, ଯାହା କ୍ରିମି କ୍ରିମି ହାଲକା ମିଠା ଚଟପଟା ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ବଟର ନାନ୍ ସହିତ, ନହେଲେ ତ ଜିରା ରାଇସ୍ ସାଙ୍ଗକୁ ଥରେ ନିହାତି ଟ୍ରାଏ କରିବେ, କିମ୍ବା ରୁଟି ପରଟା ପ୍ଲେନ୍ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ନବରତ୍ନ କୋର୍ମା ପାଇଁ ଆମକୁ 9 ପ୍ରକାର ଜିନିଷ ଦରକାର କିମ୍ବା 9 ପ୍ରକାରର ପରିବା, ତେଣୁ ଏମିତି ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ କିଛି କମ୍ ଅଛି ମଧ୍ୟ କିମ୍ବା ଯାହା ଆପଣଙ୍କୁ ପସନ୍ଦ ଏ ଭିତରୁ ସେଇ ଅନୁସାରେ ବି ନେଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ଧୋଇକି ସମାନ ଭାବରେ କାଟି ନେଇଛି ପରିବାକୁ। ବିନ୍ସ ରଖିଛି, କିଛି ଗାଜର, ଗୋଟେ ବଡ଼ ଆଳୁକୁ କାଟି ନେଇକି ପାଣିରେ ରଖିଛି, ତାହାଦ୍ୱାରା କଳା ପଡ଼ିବନି, ତ ୟୁଜ୍ ନ କରିବା ଯେ ଏମିତି ରଖିବା। ତା ସାଙ୍ଗକୁ ନେଇଛି କିଛି କ୍ୟାପ୍ସିକମ୍ ଆଉ ଫୁଲକୋବିକୁ କାଟିକି। ଏ ପରିବା ସାଙ୍ଗକୁ ମଧ୍ୟ ଆପଣ ଛତୁ ଖାଉଥିଲେ ନେଇପାରିବେ, କିମ୍ବା ବ୍ରୋକୋଲିକୁ ମଧ୍ୟ କାଟିକି ଫୁଲକୋବି ଯେମିତି କାଟିଛନ୍ତି। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ କଞ୍ଚା ପନିର ନେଇଯାଇଛି ଛୋଟ ଛୋଟ କାଟିକି। କିଛି ନେଇଛି ଏଠି ମୁଁ ଗ୍ରୀନ୍ ମଟର, କଞ୍ଚା ଗ୍ରୀନ୍ ମଟର ହେଇଥିଲେ ତାକୁ ସିଝେଇ ନେବେ, ଟିକେ ନରମ ହେଇଯିବ। ତା ସାଙ୍ଗକୁ ଏଠି ନେଇଛି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜଠୁ ଗୋଟେ କମ୍ ନେଇଯିବେ ସବୁବେଳେ, କିମ୍ବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ତା ସାଙ୍ଗକୁ 10-12 କୋଲା ରସୁଣ ପୁରା ପତଳା ପତଳା କରି କାଟି ନେଇଛି, 2 ଇଞ୍ଚ ଅଦାକୁ। ତା ସାଙ୍ଗକୁ 10-12 କୋଲା ନେଇଛି ଏଠି ମୁଁ ଗୋଟା କାଜୁ, ଆଉ ଏଠି ମୁଁ କଦ୍ଦୁକସ କରି ନେଇଯାଇଛି 2 ଇଞ୍ଚ ଅଦା। ତା ସାଙ୍ଗକୁ ପୁରା ଚୁନ ଚୁନ କରି କାଟି ରଖିଛି ରସୁଣ ଆଉ କଞ୍ଚା ଲଙ୍କାକୁ। ଗୋଟା ଗରମ ମସଲା ଭିତରେ ନେଇଛି ଜାବିତ୍ରୀ, ଚକ୍ରଫୁଲ, ତା ସାଙ୍ଗକୁ ଛୋଟ ବଡ଼ ଦୁଇ ପ୍ରକାର ଯାକ ଗୁଜୁରାତି। ଆଉ ଏଠି ମୁଁ ନେଇଯାଇଛି କିଛି ଲବଙ୍ଗ, ତା ସାଙ୍ଗକୁ ଡାଲଚିନି ମଧ୍ୟ। ଆପଣଙ୍କ ପାଖରେ କିନ୍ତୁ ଯାହା ବି ଗୋଟା ଗରମ ମସଲା ଆଭେଲେବଲ୍ ନିହାତି ଭାବରେ ନେବେ, ବଢ଼ିଆ ବାସ୍ନା ଟେଷ୍ଟ ଦେଇଥାଏ। ତା ସାଙ୍ଗକୁ ଛୋଟ ଛୋଟ କରି କାଟି ନେଇଛି ଆଲମଣ୍ଡ ଆଉ କାଜୁକୁ। କିଛି ନେଇଛି ଫ୍ରେଶ୍ ଦହି, ଜିରା, କସୁରୀ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ, ଚିନି ଆଉ ଫ୍ରେଶ୍ କ୍ରିମ୍ ସାଙ୍ଗକୁ ନେଇଛି ଏଠି ମୁଁ କିଛି ବଟରକୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।